ଗୋଟିଏ ଗୋଟିଏ ଗଛ ଲଗାଇଲେ ବହୁତ ଭଲ ହେବ। ସମସ୍ତେ ସବୁ ରାସ୍ତା କଡ଼ କିମ୍ବା ନିଜ ଉଦ୍ୟାନ ଆଉ ସ୍କୁଲ ପଡ଼ିଆ ସବୁଥିରେ ଗୋଟେ ଗୋଟେ ଗଛ ଲଗାଇଲେ ମାନେ ସମାଜର କଣ, ଦେଶର ବିଶ୍ୱରେ ବି ଶାନ୍ତି ସୃଷ୍ଟି ହେବ। ଗଛ ପାଇଁ ଆମେ ଅମ୍ଳଜାନ ପାଉଛୁ। ଗଛରୁ ଆମେ କେତେ ଉପକାର ପାଉଛନ୍ତି, ସମସ୍ତେ ଛୁଆମାନେ କରୁଛନ୍ତି, ସମସ୍ତେ ଜାଣିପାରିବେ। ତେଣୁକରି ସମସ୍ତଙ୍କୁ ମୋର
ଗୋଟେ ମନ୍ତ୍ର ପଢ, ଗୋଟେ ମନ୍ତ୍ର ପଢ, ଯେକୌଣସି ମନ୍ତ୍ର ପଢ, ଯେକୌଣସି ଗୋଟେ ମନ୍ତ୍ର ପଢୁନ। ତ ସରିଗଲା।
ମୁଁ ଜୋସ୍ନାମୟୀ ପାଢ଼ୀ, ପଞ୍ଚୁପଲ୍ଲୀ ସରପଞ୍ଚ। ଏ ସରକାରଙ୍କର ଏଇ ମା ପାଇଁ ଗଛଟିଏ ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଏହା ବହୁତ ଉତ୍ତମ କାର୍ଯ୍ୟକ୍ରମ। ଆମ ଦେଶରେ ଆସ୍ତେ ଆସ୍ତେ ଗଛର ସଂଖ୍ୟା କମିଯାଉଛି। ଏହା ପାଇଁ ଆମର ଅମ୍ଳଜାନ ମଧ୍ୟ କମିଯାଉଛି। ଗ୍ରୀଷ୍ମ ଋତୁରେ ବହୁତ ପ୍ରଚଣ୍ଡ ଗରମ ହେଉଛି। ଏହାଦ୍ୱାରା ଯଦି ଆମେ ସମସ୍ତେ ଘରେ ଘରେ ଗୋଟିଏ ଗୋଟିଏ ଗଛ ଲଗାଇବା ମା ପାଇଁ, ତାହେଲେ ଉତ୍ତମ ପଦକ୍ଷେପ ହେବ। ମୁଁ ମଧ୍ୟ ସମସ୍ତଙ୍କୁ କହିଛି ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାଇବା ପାଇଁ। ଆଜି ସ୍କୁଲକୁ ଆସିକି ମୁଁ ମଧ୍ୟ ପ୍ରାର୍ଥନା ସଭାରେ ଯୋଗ ଦେଇ ପିଲାମାନଙ୍କୁ କହିଛି, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ସମସ୍ତ ସମାଜସେବୀମାନଙ୍କୁ ମଧ୍ୟ କହିଛି, ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାଇଲେ ବହୁତ ଭଲ ହେବ।
ଜୟ ଜଗନ୍ନାଥ। ସର୍ବପ୍ରଥମେ ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲ ବେଉସାହିକୁ ମୁଁ ଧନ୍ୟବାଦ ଦେଉଛି। ଏଠିକାର ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି ମଣିଭଦ୍ର ପରିଡ଼ା ଏବଂ ଯେଉଁ ଶିକ୍ଷକ ଅଛନ୍ତି ଶଶିକାନ୍ତ ମହାନ୍ତି, ସେମାନଙ୍କର ପ୍ରବଳ ଉଦ୍ୟମ, ପ୍ରବଳ ସହଯୋଗ। ଏଥିସହିତ ଆମ ଗ୍ରାମ ପଞ୍ଚାୟତର ମହୋଦୟା, ସରପଞ୍ଚ ମହୋଦୟା ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ପାଢ଼ୀଙ୍କର ନେତୃତ୍ୱରେ ଏ କାର୍ଯ୍ୟକ୍ରମଟି ଆମେ କରୁଛୁ। ଏ କାର୍ଯ୍ୟକ୍ରମଟି ସରପଞ୍ଚଙ୍କର ଗୋଟେ ନିଆରା ଢଙ୍ଗରେ ସେ ପ୍ରାର୍ଥନା ସଭାରେ ନିଜେ ପ୍ରାର୍ଥନା କରି ପିଲାମାନଙ୍କ ସହିତ ସମସ୍ତଙ୍କୁ ପ୍ରେରଣା ଦେଉଛନ୍ତି, ବାର୍ତ୍ତା ପଠାଉଛନ୍ତି, ମାଆମାନଙ୍କ ପାଇଁ ଗୋଟିଏ ଗଛ ନିଜ ବାଡ଼ିରେ ଲଗାଇବେ ଏବଂ ରାସ୍ତା କଡ଼ରେ ଲଗାଇବେ ଏବଂ ସ୍କୁଲ କାର୍ଯ୍ୟାଳୟରେ ମଧ୍ୟ ଲଗାଇବା ପାଇଁ ସିଏ ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି। ଏ ସଭାରେ ଯୋଗଦାନ କରିକି ସେମାନଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ ତାଙ୍କ ସହିତ ସମ୍ପୂର୍ଣ୍ଣ ଅଛନ୍ତି ବୋଲି ସେ ବି ମଧ୍ୟ ଏ ନିଆରା ଢଙ୍ଗରେ ଆସି ସମସ୍ତଙ୍କୁ ଏ ମେସେଜ ପଠାଉଛନ୍ତି। ସେଥିପାଇଁ ମୁଁ ସରପଞ୍ଚ ମହୋଦୟକୁ ଧନ୍ୟବାଦ ଦେଉଛି। ଏଥିସହିତ କେନ୍ଦ୍ରରେ ଯିଏ ଆମର ଏଇନା ସ୍ଥାୟୀ ସରକାର, ବିଜେପି ସରକାର ଅଛି, ସେଥିରେ ଯେଉଁ ବିଶ୍ୱ ବିଜେତା ନରେନ୍ଦ୍ର ଭାଇ ମୋଦିଙ୍କର ଯେଉଁ ଉଦ୍ୟମ ରହିଛି ମା ପାଇଁ ଗଛଟିଏ, ଏହାର ଉଦ୍ଦେଶ୍ୟ ହେଉଛି ଯେ ଗଛଟି ହେଉଛି ଆମ ନିଶ୍ୱାସ, ଆମେ ହେଉଛୁ ଶରୀର। ଯଦି ସିଏ ନିଶ୍ୱାସ ଛାଡ଼ିବ, ଆମେ ବଞ୍ଚିବୁ। ତେଣୁକରି ନିଶ୍ୱାସ ବନ୍ଦ ହୋଇଗଲେ ଆମେ ଅଟୋମେଟିକାଲି ପ୍ରାଣ ହରାଇବୁ। ଏଇ ଯେଉଁ ବାୟୁମଣ୍ଡଳ ପ୍ରଦୂଷିତ ହେଉଛି, ଯେଉଁ ପ୍ରକାର ଅବସ୍ଥା ଆମର ଘୁଞ୍ଚି ଯାଉଛି, ଯେଉଁ ଦୁର୍ଦିନ ମାଡ଼ି ଆସୁଛି, ସେଥିପାଇଁ ବିଶ୍ୱବାସୀଙ୍କୁ ଆହ୍ୱାନ ଏବଂ ଦେଶବାସୀଙ୍କୁ ଆହ୍ୱାନ, ଏ ଓଡ଼ିଶା ତରଫରୁ ଆମର ଯେଉଁ ଅଛନ୍ତି ଓଡ଼ିଶାର ଯେଉଁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ମୋହନ ଚରଣ ମାଝୀ, ସିଏ ମଧ୍ୟ ସଦା ଜାଗ୍ରତ। ମୋଦିଜୀଙ୍କର କାର୍ଯ୍ୟକ୍ରମକୁ ଓଡ଼ିଶାରେ ଏ ଟୁ ଜେଡ୍ ପର୍ଯ୍ୟନ୍ତ, ବର୍ଷ ଏକ ଉପଲବ୍ଧି ଅନେକ, ଏଥି ଭିତରେ ଅନେକ କାର୍ଯ୍ୟକ୍ରମ ସେ ତ୍ୱରାନ୍ୱିତ କରୁଛନ୍ତି। ସେଥିପାଇଁ ଲୋକମାନଙ୍କର ଆଗ୍ରହ ବଢ଼ିଛି। ସେଇଥିପାଇଁ ଲୋକମାନେ ବି କହୁଛନ୍ତି ମୋହନ ସରକାର ହେଉଛି ଲୋକପ୍ରିୟ ସରକାର। ଧନ୍ୟବାଦ। ମୁଁ ଏତିକି କହି ସମାପ୍ତ କରୁଛି। ଜୟ ହିନ୍ଦ, ଜୟ ଭାରତ।